ବୁଡ଼ି ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। ଖେଳୁଥିବା ସମୟରେ ଅନ୍ୟମନସ୍କରୁ ପାଣିରେ ଖସି ପଡ଼ିବାରୁ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। ବୋରିଗୁମ୍ମା ଥାନା ଅଞ୍ଚଳା ପଞ୍ଚାୟତରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଗାଁ ନିକଟରେ ଥିବା ପୋଖରୀରେ ବୁଡ଼ି ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ଉଭୟ ମଧ୍ୟାହ୍ନ ସମୟରେ ପୋଖରୀ ନିକଟରେ ଖେଳୁଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଭାଇ ଭଉଣୀ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କଲା ପରେ ଅନ୍ୟ ଏକ ଶିଶୁଠାରୁ ସୂଚନା ପାଇ ପୋଖରୀରେ ବୁଡ଼ି ଯାଇଥିବା ଜାଣିବାକୁ ପାଇଥିଲେ। ସେମାନଙ୍କୁ ପାଣିରୁ ଉଦ୍ଧାର କରିବା ବେଳକୁ ଦୁଇ ଜଣ ଶିଶୁଙ୍କର ପ୍ରାଣ ଚାଲିଯାଇଥିଲା। ଦୁଇ ମୃତ ଶିଶୁ ହେଲେ ବୀରହାଣ୍ଡି ଗାଁର ଯୋଗେଶ୍ୱର ଅମନାତ୍ୟଙ୍କ 5 ବର୍ଷର ଝିଅ ନାବିନା ଅମନାତ୍ୟ ଏବଂ ସଦନା ଅମନାତ୍ୟଙ୍କ 5 ବର୍ଷର ପୁଅ ରାମକୃଷ୍ଣ ଅମନାତ୍ୟ। ଉଭୟ ସମ୍ପର୍କରେ ଦୁଇ ଭାଇ ଭଉଣୀ। ଦୁଇ ମୃତଦେହକୁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ। ଦୁଇ ଶିଶୁଙ୍କ ମୃତ୍ୟୁକୁ ନେଇ ପରିବାର ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଏ ସାନ ଛୁଆ ତ ଖେଳୁଥିଲେ ଆଜ୍ଞା ଦି ଜଣ। ଖରା ବେଳେ ଆମେ ଆଉ ଟିକେ ନଜର କରିପାରିଲୁ ନାହିଁ। ବନ୍ଧରେ ଯାଇ ବୁଡିକିନା ମରିଗଲେ ଆଉ।
ଘରରୁ ବନ୍ଧ କେତେ ଦୂର ଥିଲା?
ଏ ବେଶୀ ନାହିଁ, ଗୋଟେ 30 ମିଟର ଖଣ୍ଡେ ହବ। 12ଟା 12:30 ଭିତରେ।
ତମେ କେତେବେଳେ ଜାଣିଲ?
ଆମେ ଜାଣିଲୁ ଘଣ୍ଟା ପରେ।
ଏ ପିଲାଟୁ କି ଭାଇ ଭଉଣୀ କି?
ହଁ, ଭାଇ ଭଉଣୀ, ଦି ଭାଇରେ ପୁଅ ଝିଅ।
ଦୁଇ ଭାଇ, ବାପା ଝିଅ।
ହଁ।
କୁଆଡେ ଯାଇଥିଲେ ବନ୍ଧକୁ?
ବନ୍ଧକୁ ସବୁଦିନ ପାଖଟା ତ, ସବୁଦିନ ସେମିତି ଡେଲି ସିଆଡ଼େ ଟିକେ ବୁଲାବୁଲି କରେ ଘର ପାଖଟା। ହେଲା ଗୋଟେ 5 ବର୍ଷ 6 ବର୍ଷ ଖଣ୍ଡେ ହବ।
କେତେବେଳେ ଜାଣିଲ ତମେ?
ଆଉ ତାର ଗୋଟେ ଅଧଘଣ୍ଟା ପରେ ଜାଣିଲେ।
କେମିତି କାଢିଲ ବନ୍ଧରୁ, କେମିତି କାଢିଲ?
ବନ୍ଧରୁ କାଟିଦେଲେ, ପାଣି ତ ଗୋଟେ ଯାଇଛି, ମଝିରେ ଗୋଟେ ଖାଲ ଅଛି, ସେ ଖାଲରେ ଯାଇ ଫସିଗଲେ ଆଉ। 108 ଯୋଗେ ମେଡିକାଲ ଟ୍ରାନ୍ସଫର।
ଏଇ ଦୁଇ ଭାଇର?
ନାଇଁ, ଗୋଟେ ଭାଇର, ସାନ ଭାଇର ଝିଅଟା ଗୋଟେ ଜାଗା। ବଡ ଭାଇର ପୁଅ ଗୋଟେ ଝିଅ ଗୋଟେ ଅଛି।
ଆଉ ଗୋଟେ ଝିଅ ଅଛି?
ହଁ।
ବଡ ଭାଇର?
ହଁ, ସାନ ଭାଇ ନାଇଁ, ଗୋଟେ ଝିଅ ତାଙ୍କର ଦାଦା ଲାଗିବ।
କଣ ଲାଗିବ ତାଙ୍କର?
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।